ଓଡ଼ିଶା ଡ଼୍ରାଇଭର ମହାସଂଘର ଦାବି ପୂରଣ। ପୂରଣ ହେଲା ଓଡ଼ିଶା ଡ଼୍ରାଇଭର ସଂଘର 10 ଦଫା ଦାବି। ନବୀନ ନିବାସରୁ ସଫଳ ହୋଇ ଫେରିଛନ୍ତି ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତ ସଦସ୍ୟ। ସେଥିପାଇଁ ଓଡ଼ିଶାର ପ୍ରାୟ ପଞ୍ଚାୟତର ଡ୍ରାଇଭର ଭାଇଙ୍କ ମୁହଁରେ ଖେଳିଯାଇଛି ଖୁସିର ଲହରୀ। ସେହିଭଳି ଗଁଦିଆ ବ୍ଲକର ମନ୍ଦାର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ଏମିତି କିଛି। ଦାବି ପୂରଣ ହେବା ଖୁସିରେ ରାସ୍ତା ଉପରେ କେକ୍ କାଟି ନିଜ ନିଜ ଭିତରେ ମନାଉଛନ୍ତି ଖୁସି।
ପେନସନ ବିଷୟକୁ ଏହାକୁ କରିନାହାନ୍ତି। ତତ୍ସଙ୍ଗେ ସଙ୍ଗେ ରାସ୍ତା କଡ଼ରେ ବିଭିନ୍ନ ବିଶ୍ରାମ ଗୃହ ଏବଂ ଶୌଚାଳୟର ବ୍ୟବସ୍ଥା କରିବା, ଆଇନଗତ ଯେଉଁ ବ୍ୟବସ୍ଥା ରହୁଛି, ଡ୍ରାଇଭରମାନଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଛି, ଆଉ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଆଉ ପୋଲିସ ଷ୍ଟେସନ ମାଧ୍ୟମରେ ତାଙ୍କର ଏଫଆଇଆରକୁ ଗ୍ରହଣ କରିବା, ବିଭିନ୍ନ ପ୍ରକାର ବିଷୟ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା ଆମେ ଆଗାମୀ ଦିନରେ ଆଶା କରିବୁ ସମସ୍ତ ଗାଡ଼ି ଚାଳକ ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ସରକାର କାମନା କରିବେ। କାରଣ ଯେଉଁ ଡ୍ରାଇଭର ମାନେ ଦେଶ ହିତ, ଏ ସମାଜ ହିତରେ ଦିନ ରାତି ଅନବରତ ସେବା କରି ଆସୁଛନ୍ତି, ତାଙ୍କର କଲ୍ୟାଣ ପାଇଁ ମୁଁ ଆଶା କରିବି ସରକାର ଆହୁରି ଯତ୍ନବାନ ହେବା ଦରକାର ଅଛି। ଆଉ ଆଜି ଯାହା ବି ହେଇଛି ତାକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଏଇ ଯେଉଁ ଶୁରୁଆତ ହେଇଛି ଡ୍ରାଇଭର ମାନଙ୍କର ଦୁଃଖ ଶୁଣିବା ପାଇଁ ସରକାର ଯେଉଁ ହାଇ ଲେଭେଲ କମିଟି ମାଧ୍ୟମରେ, ତାହା ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଡ୍ରାଇଭର ମହାସଂଘର ଭାଇ ବି ବିପଦ କହିବେ।
ଜୟ ଜଗନ୍ନାଥ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ଼୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଆଜି ଯାହା ହଉ, ଏ ଯେଉଁ ଡ୍ରାଇଭର ସମାଜଟି ପୁରା ମାନେ ଲୋକଙ୍କ ନଜରରେ ପୁରା ତଳି ତଳିଆ ହେଇକି ଥିଲା, ଆମର କଥା କେହି ବୁଝୁନଥିଲେ। ଯାହା ହଉ, ଗୋଟେ ପ୍ରୟାସ ଚାଲିଥିଲା ଯେ ଆମେ 29 ତାରିଖ ବି ବହୁତ ବଡ଼ ଧରଣର ପଦଯାତ୍ରା ବି କରାହେଇଥିଲା। ସରକାରଙ୍କ ନଜରକୁ ଆସିଲା ଏବଂ ସରକାର ଗୋଟେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରଖିଥିଲେ, ଆମକୁ ସମୟ ଦୁଇଟା ଗଡ଼େଇ ଦେଲେ। ତାପରେ ମଧ୍ୟ ଆଜି 4 ତାରିଖ ଯେଉଁ ସମୟଟା ଦେଇଥିଲେ, ଆଜି ସମୟରେ ଆମେ ଖୁସି ହେଲୁ ଏଥିପାଇଁ ଯେ ସରକାର ଯାହା ବି ହଉ ଡ୍ରାଇଭର ଭାଇମାନଙ୍କର ବିଷୟରେ ଯେଉଁ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଡ୍ରାଇଭରମାନଙ୍କ ବିଷୟରେ କେହି ଚିନ୍ତା କରିନଥିଲେ। କିନ୍ତୁ ଆଜି ଗୋଟେ ସରକାରଙ୍କ ଏବଂ ଡ୍ରାଇଭରମାନଙ୍କ ମଧ୍ୟରେ ଯେଉଁ ଗୋଟେ ଆଲୋଚନା ହେଲା, ଏଥିରୁ ନିଶ୍ଚୟ କିଛି ସୁଫଳ ମିଳିବ ଏବଂ ଆଗାମୀ ଦିନରେ ଡ୍ରାଇଭର ସମାଜର ମଙ୍ଗଳ ହେବ ବୋଲି ଭାବୁଛୁ। ଆଉ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।